ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବରସୁଆ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ସେଣ୍ଟ୍ରାଲ ଜିଏସଟି ବିଭାଗ ଗିରଫ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ସରକାରୀ ଓକିଲ ଅଛନ୍ତି, ସିଧାସଳଖ ତାଙ୍କଠୁ ଆମେ ଘଟଣା କ'ଣ ରହିଥିଲା, କିପରି ଠକେଇ ହେଇଛି ମତାମତ ନେବା। ଆଜ୍ଞା, କ'ଣ କହିବେ, କେମିତି ହେଇଛି ଠକେଇ, କେତେ ଟଙ୍କା ଠକେଇ ହେଇଛି ଆଉ ତାର ଉପାୟ କ'ଣ ଥିଲା, କେଉଁ ହିସାବରେ ସେ ଠକିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ବର୍ଷାର ଜଣେ ବ୍ୟବସାୟୀ, ବର୍ଷାର ଜଣେ ବ୍ୟବସାୟୀ, ତାଙ୍କର ରାକେଶ କୁମାର କାନୋଡ଼ିଆ, ସେ ନିଜର ନାଁରେ ମେସର୍ସ ରାକେଶ କୁମାର କାନୋଡ଼ିଆ ବୋଲି କରିକି ସେ ଗୋଟେ ଫ୍ୟାକ୍ଟ୍ରି ବନେଇକି ତାଙ୍କର ପ୍ରିମାଇସେସ୍ରେ ସେ ଟାୟାର ବିଜନେସ୍ କରୁଛନ୍ତି ବୋଲି ଗୋଟେ ବିଜନେସ୍ ସେ ଦେଖେଇଥିଲେ, ଯେଉଁଟାକି ସେ ଟାୟାର ବିଜନେସ୍ କାହା ସହିତ ଟାଇଅପ୍ କରିଥିଲେ? ତାଙ୍କର ଜଣେ ପାର୍ଟନର ଥିଲା, ତାଙ୍କ ନିଜ ବଡ଼ ଭାଇ ରାଜେଶ କୁମାର, ଯିଏକି ମା ଧନବର୍ଷୀ ଏଣ୍ଟରପ୍ରାଇଜେସ୍ ବୋଲି ନାଁ କରିଛନ୍ତି ସେମାନେ। ଏ ଗୋଟେ ପ୍ରୋପ୍ରାଇଟରସିପ୍। କିନ୍ତୁ ଇନଫ୍ୟାକ୍ଟ ସେମାନେ କୌଣସି ଜାଗାରେ ସେ ଏଇଭଳିଆ ଧନବାନ ଠାରୁ କୌଣସି ମ୍ୟାଟେରିଆଲ ଫିଜିକାଲି ସପ୍ଲାଇ ହେଇନି, ଫିଜିକାଲ ଟ୍ରାନ୍ସଫର୍ ହେଇନି। ସୋ ଅଲସୋ ସେମାନଙ୍କୁ ଯେଉଁ ଜିନିଷ ଗୁଡ଼ାକ ଦେଇଛନ୍ତି, ମାଲ ପଠେଇଛନ୍ତି କହୁଛନ୍ତି, ଯେଉଁ ଟାୟାର ଗୁଡ଼ାକ ଆରାଉଣ୍ଡ 30 କ୍ରୋର୍ର, ସେଟା ଆସାମ ଆଉ ନାଗାଲାଣ୍ଡ ଯେଉଁ ମା ଧନବର୍ଷୀ ଯେଉଁଟା ହେଇଛି ତାଙ୍କ ଭାଇଙ୍କ ନାଁରେ, ସେଟା ଆସାମ ଆଉ ନାଗାଲାଣ୍ଡରେ ସେଟା ରେଜିଷ୍ଟ୍ରି ହେଇଛି ଆଜ୍ ଏ ସ୍ପେଶିଆଲ ଯେଉଁ କହନ୍ତି ଜିଏସଟି ନମ୍ବର ନେଇକି। ଆଉ ସେଠୁ ଏଠି ସପ୍ଲାଇ ହେଇଛି ଯେ ବର୍ଷୁଆକୁ, ସେଇଟା ଆରାଉଣ୍ଡ 14ଟା ଟୋଲ୍ ଗେଟ୍ ପାର ହେଇକି ଆସିଛି। ସେଥିରେ ଆମେ ଏକ୍ଜାମିନ୍ କରାଗଲା ପରେ ଜାଣିଲୁ ଯେ ସେଭଳିଆ କୌଣସି ଜିନିଷ ମାଲ ସପ୍ଲାଇ ହେଇନାହିଁ। ଆଉ ଯେଉଁ ଗାଡ଼ି ନମ୍ବର ସେମାନେ ଦେଇଛନ୍ତି, ସେ ଗାଡ଼ି ମଧ୍ୟ ସେଠି କେବେ ପାସ୍ ହେଇନାହିଁ। ତ without transfer any physical goods, they have made some fake documents and they have around 55 crore they have evaded. ଆଉ ଟ୍ୟାକ୍ସ ଯାହାର ହେଉଛି 8.73 crore।
କେଉଁ କେଉଁ ବ୍ୟବସାୟୀ ସେ ଜାଲି ରେକର୍ଡ ଦର୍ଶାଇଛନ୍ତି?
ଏକରେ ହେଲା ସେ ବର୍ତ୍ତମାନ ଧନବାନ, ସେ ଯେଉଁ ଧନବର୍ଷୀ ତା ଭାଇର ନାଁରେ। ତାପରେ ସେ ଗୋଟେ ଅନିଲ ପୋଦାର ବୋଲି ଜଣେ ଲୋକ କହିଛି, ସେ ଅନିଲ ପୋଦାର ହେଉଛି ମୋର ମ୍ୟାନେଜର ବୋଲି। କିନ୍ତୁ ଇନଫ୍ୟାକ୍ଟ ତାର ସେ କୌଣସି ସେଭଳିଆ ଲୋକ କିଛି ନାହିଁ। ତା ନମ୍ବରରୁ ଟ୍ରାକ୍ କରାଗଲା, ସେ ସେଭଳିଆ ବିଜନେସମ୍ୟାନ୍ ନୁହଁ। ଆଉ ସେ ତ୍ରିନାଥ ମ୍ୟାନସନ୍, କାଙ୍କେର ରୋଡ଼, ରାଞ୍ଚି ବୋଲି କୁହାହେଇଛି। ଆଉ ସେ ତା ସେଇଭଳିଆ ଲୋକ କିଛି ଆମକୁ ପଚରାଗଲା, ସେଇଭଳିଆ କିଛି ଡିଲିଂ ହେଇନି, ସେ କଥା ଜଣାଗଲା। ତାପରେ ତାର ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ଼ କରାଗଲା ଧନବାନକୁ, ସରି, ଆପଣଙ୍କର ରାକେଶ କୁମାର କନଡ଼ିଆକୁ, ସେ ଆରାଉଣ୍ଡ 36 କୋଶ୍ଚିନ୍ ଭିତରେ ସେ ସବୁଗୁଡ଼ାକ ଆଡ଼ମିଟ୍ କଲା ଯେ under his own supervision he has done this work and ତାର ଭାଇ, ଯେଉଁ ବଡ଼ ଭାଇ ନାଁରେ କଥା କହୁଛି, ସେ ମଧ୍ୟ under my instruction he has done ବୋଲି ସେଭଳିଆ କହିଛି ସେ।
ଯେତିକି ସେ ବ୍ୟବସାୟୀ ପ୍ରତିଷ୍ଠାନ କମ୍ପାନୀ ସବୁ ଜାଲି ଅଛି ନା କ'ଣ ବର୍ତ୍ତମାନ?
ହଁ, ସେଟା ସବୁ ଫେକ୍ କମ୍ପାନୀ, କମ୍ପାନୀ ନୁହଁ ତ ସେଟା ପ୍ରୋପ୍ରାଇଟରସିପ୍। ଜିଏସଟି ନମ୍ବର ଗୁଡ଼ାକୁ ଆଭେଲ୍ କରିକି ସେମାନେ ସେଗୁଡ଼ାକୁ ଚଲେଇଛନ୍ତି।
କ'ଣ କ'ଣ ବ୍ୟବସାୟୀ ସେ ଦେଖେଇଛନ୍ତି ଜାଲି?
ସେଥିରେ ମୁଖ୍ୟତଃ ସେମାନେ ଗୋଟେ ଦେଖେଇଛନ୍ତି ଟାୟାର ସପ୍ଲାୟର ହିସାବରେ, ଯେଉଁଟାକି ଟାୟାର ଗୁଡ଼ାକ ସପ୍ଲାଇ ହେଉଥିଲା ଏଇ ଯେଉଁ ଧନବର୍ଷୀ ପ୍ରୋପ୍ରାଇଟରସିପ୍ରେ ନାଗାଲାଣ୍ଡ ଆଉ ଆସାମରୁ ଆଉ ଥ୍ରୁ ଆଉଟ୍ ଦି ଇଣ୍ଡିଆ। ତାପରେ ସେମାନେ ମଧ୍ୟ ରାଉରକେଲାକୁ ବିଭିନ୍ନ ଜାଗାରୁ ସପ୍ଲାଇ କରୁଥିଲେ। ରାଉରକେଲା ପର୍ଯ୍ୟନ୍ତ ସେମାନେ ଆଣୁଥିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ। ତ ସେଇ ହିସାବରେ ଦେଖାଗଲା ଯେ କୌଣସି ପ୍ରକାର ଟ୍ରେଡ଼ର ସେମିତି ନାହିଁ, ଯେମିତି Messrs SK Traders proprietor Satish Kumar, Nitesh Enterprises, KK Traders Kuldeep ବୋଲି ଜଣେ, ମେସର୍ସ ରାଠି ଟ୍ରେଡର୍ସ ପ୍ରୋପ୍ରାଇଟରସିପ୍ ଆୟୁବ ଶେଖ, ନାଦିମ ଆୟୁବ ଶେଖ, ଏଭଳିଆ ସବୁ ବହୁତ ଗୁଡ଼ାଏ ଜିନିଷ ସେମାନେ ନାଁ ଦେଖେଇଛନ୍ତି। କିନ୍ତୁ ମା ଧନବର୍ଷୀ ଏଣ୍ଟରପ୍ରାଇଜ୍ ଯେଉଁଟାକି ହେଇଛି purchase from other existent firm, ଯେଉଁଟା ଅଲଗା ଅଲଗା ଫାର୍ମ ଗୁଡ଼ାକ, ସେ ସବୁ ଅଲ୍ ମାନେ ଫେକ୍ କମ୍ପାନିଜ୍, ଫେକ୍ ଫାର୍ମସ୍।
ବର୍ତ୍ତମାନ ଘଟଣା ତଦନ୍ତ ଜାରି ରହିଛି?
ତଦନ୍ତ ଜାରି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 55 କ୍ରୋର ଟାର୍ଗେଟ୍ ଦେଖାଯାଇଛି, ଯାହାର 8.70 ଆସିଛି। ସବସିକ୍ୱେଣ୍ଟଲି ଆହୁରି ଏବେ ବଢ଼ିବ।
ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା କେବଳ ସେ ଜଣେ?
ଏଥିରେ ଅନ୍ୟମାନଙ୍କ ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ତାଙ୍କର ଅନ୍ୟମାନଙ୍କର ଆମର ଷ୍ଟେଟମେଣ୍ଟ ରେକର୍ଡ଼ ଏପର୍ଯ୍ୟନ୍ତ ହେଇପାରିନି। ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଉଛି। କଲା ପରେ ଜଣାପଡ଼ିବ others are whether involve or not, ଏଭଳିଆ ଜିନିଷ।
ତାଙ୍କ ଭାଇଙ୍କ ସହିତ?
ତାଙ୍କ ଭାଇ ବର୍ତ୍ତମାନ ମଧ୍ୟ ଆସିନାହାନ୍ତି। ବର୍ତ୍ତମାନ ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିବା ପାଇଁ ଲାଗିଛୁ। ତାଙ୍କର ଷ୍ଟେଟମେଣ୍ଟ ଆସିଲେ ଜଣାପଡ଼ିବ ଆଉ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି।
ଦେଖନ୍ତୁ, ଯେମିତି ସରକାରୀ ଓକିଲ ସୂଚନା ଦେଉଛନ୍ତି, ଜିଏସଟି ଠକେଇ ଅଭିଯୋଗରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସବିଶେଷ ତଥ୍ୟ ମିଳିପାରିବ, ଯାହା ସରକାରୀ ଓକିଲ ସୂଚନା ଦେଉଛନ୍ତି। ଯେଉଁ ବ୍ୟବସାୟୀ ସେ ଦର୍ଶାଇଛନ୍ତି, ଯେଉଁ ଆପଣଙ୍କର ଟାୟାର କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ କଥା ସେମାନେ କହିଛନ୍ତି, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟକୁ ସେମାନେ ସପ୍ଲାଇ କରିଛନ୍ତି। ପ୍ରକୃତରେ ଯଦି ସପ୍ଲାଇ କରିଥାନ୍ତେ, ଟୋଲଗେଟ୍ରେ ତାର କୌଣସି ପ୍ରମାଣ ନାହିଁ। ଯେଉଁ ଟ୍ରକ୍ କଥା ଦେଖାଉଛନ୍ତି, ସେଇ ଯେଉଁ ନମ୍ବର ଗୁଡ଼ା ଦେଇଛନ୍ତି, ସିଏ ମଧ୍ୟ ଜାଲି ଅଛି, ଡକୁମେଣ୍ଟ ଜାଲି ଅଛି। ତେଣୁ ଏଥିରେ
ଚାଲିଥିଲା ଏବଂ କେମିତି ଏଭଳି ଜାଲି ସଂସ୍ଥା ଚାଲିଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ସେଣ୍ଟ୍ରାଲ ଜିଏସଟି ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ଯୋଡ଼ି ଏଥିରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।